ଆଜି ଦ୍ୱିତୀୟ ଆଲୋକ ମେମୋରିଆଲ କ୍ରିକେଟ୍ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଆଲୋକ ବାବୁ ଜଣେ ମେଲାପି ଖେଳପ୍ରିୟ ଥିଲେ। ସେ 2019 ମସିହାରେ ଏକ ବାଇକ୍ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସମସ୍ତ ସାଙ୍ଗସାଥୀ ଏହି ଖେଳକୁ ଆୟୋଜନ କରିଛନ୍ତି। ନିଆଲିପାଲି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଗତ 20 ତାରିଖରୁ ଆରମ୍ଭ ହୋଇ ଆଜି ଫାଇନାଲ ମ୍ୟାଚ୍ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ 16ଟି ଦଳ ଯୋଗଦାନ କରିଥିବା ବେଳେ ଆଜି ସେମିଫାଇନାଲ ମ୍ୟାଚ୍ ବରମାଲ ଏବଂ ଖପରିକାଛାର ଏବଂ ବଡ଼ପତ୍ରପାଳି ଓ ଝରିଆପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ଖପରିକାଛାର ଏବଂ ଝରିଆପାଲି ମଧ୍ୟରେ ସଂଘର୍ଷମୟ ଖେଳ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଛି। ମୁଖ୍ୟ ଅତିଥି ଭାବେ ଲେଫ୍ରିପଡ଼ା ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନରେଶ ପ୍ରତାପ ସିଂ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଟାଙ୍ଗରାପାଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ଜଟିଆ ମୁଣ୍ଡା, ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଅଶ୍ୱିନ ନାୟକ, ଆଇନଜୀବୀ ଶ୍ରୀମତୀ ଗେଳବତୀ ପଟେଲ, ସରପଞ୍ଚ ଶ୍ରୀ କିଶୋର ମୁଣ୍ଡା, ଶ୍ରୀନିବାସ ପ୍ରଧାନ ଉପସ୍ଥିତ ଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗୁପ୍ତେଶ୍ୱର ସିଂ ଏବଂ ସୁମିତ ପଟେଲଙ୍କ ଖେଳ ପରିଚାଳନା ବେଶ୍ ଉତ୍କୃଷ୍ଟ ହୋଇଥିଲା। ସେମିଫାଇନାଲରେ ପରାଜିତ ଦୁଇ ଦଳଙ୍କୁ 3000 ରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଚାମ୍ପିୟନ ଝରିଆପାଳି ଦଳକୁ 20,000 ଟଙ୍କା ସହିତ ଟ୍ରଫି ଏବଂ ରନର୍ସଅପ୍ ଖପରିକାଛାର ଦଳକୁ 15,000 ଟଙ୍କା ରାଶି ସହିତ ଟ୍ରଫି ପୁରସ୍କୃତ କରାଯାଇଥିଲା। Man of the match Sanjay Biswal ଏବଂ ମ୍ୟାନ୍ ଅଫ୍ the series କୁନା ଡିଲାଙ୍କୁ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଅଶୋକ ସାହୁ ଆଙ୍କରିଂ କରିଥିବା ବେଳେ ରାଜେଶ ଠାକୁର ମଞ୍ଚ ପରିଚାଳନା କରିଥିଲେ।
କୁମାର ସାହୁ, ଝରିଆପାଲି ଟିମ୍ର କ୍ୟାପ୍ଟେନ୍ ହେଇଥିଲା, କିନ୍ତୁ ଆମକୁ ଫ୍ରେଣ୍ଡ ସାର୍କିଲ୍ ଆମର ଅପରଚ୍ୟୁନିଟି ଦେଇଥିଲେ 23 ତାରିଖ ଦିନ ଖେଳିବା ପାଇଁ। 23 ତାରିଖ ଦିନ ଏନଭାରମେଣ୍ଟ ନଥିଲା କ୍ରିକେଟ୍ର, କିନ୍ତୁ ବେଟର୍ ଲକ୍ ଥିଲା କି ସୂର୍ଯ୍ୟ ଉଦୟ ହେଇଲେ ଆଉ 23 ତାରିଖ ଦିନ 2:30ରେ ମ୍ୟାଚ୍ ଷ୍ଟାର୍ଟ ହେଲା। କମ୍ କମ୍ ହେଲା, କିନ୍ତୁ ବହୁତ ଭଲ ମ୍ୟାଚ୍ ହେଲା ଆଉ ଆମେ ସେମିଫାଇନାଲ୍କୁ ଉନ୍ନୀତ ହେଲୁ। 24 ତାରିଖ ଦିନ ସେମିଫାଇନାଲ୍ ଖେଳିଲୁ, ବହୁତ ଭଲ ଲାଗିଲା। ଆଉ ଫାଇନାଲ୍ ମ୍ୟାଚ୍ରେ ଆମର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇଥିଲା। ଆମେ ଭାବୁଥିଲୁ 135 ଚେଜେବୁଲ୍ ନୁହେଁ, ବଟ୍ ଆମର ଓପନିଂ ଷ୍ଟାର୍ଟିଂ ବହୁତ ଭଲ ହେଲା ଆଉ ମ୍ୟାଚ୍ ବହୁତ ଭଲ ହେଲା। ସେମାନେ ବି ବହୁତ ଭଲ ଖେଳିଲେ ଆଉ ଆମେ ତାଙ୍କୁ ଆଶା କରୁଛୁ ଆମର ସମସ୍ତେ ପ୍ଲେଇଂ 11 ଟିକେ ଭଲ ଖେଳିଲେ ତ ଆମେ ଫାଇନାଲ୍କୁ ଜିତିଲୁ।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।